କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଇ ଜଣ ଯୁବକ ଦୁଷ୍କର୍ମ କରି ସେହି ସମୟରେ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତକୁ ପୋଲିସ ଉଠାଇ ନେବା ସହ ପୀଡ଼ିତା ନାବାଳିକାକୁ ମଧ୍ୟ ଉଦ୍ଧାର କରିଛି। ଏତଲା ମୁତାବକ, ନାବାଳିକା ଜଣଙ୍କୁ ସେହି ଗାଁର ଦୁଇ ଜଣ ଯୁବକ ଏକୁଟିଆ ପାଇ ଏକ ଘରକୁ ଡାକି ନେଇ ତା ସହ ବଳାତ୍କାର କରିବା ସହ ସେହି ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭୟଭୀତ ହୋଇ ନାବାଳିକା ଜଣକ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ହେଲ୍ପଲାଇନ୍ ନମ୍ବରରେ ଗୁହାରି କରିବା ସହ ଲିଖିତ ଅଭିଯୋଗ ଦେଇଥିଲେ। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ଏକ ଟିମ୍ ସହ ମାହାଙ୍ଗା ପୋଲିସ ଚଢ଼ାଉ କରି ଘଟଣାସ୍ଥଳକୁ ଯାଇ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ମଧ୍ୟ କାବୁ କରିବାରେ ସଫଳ ହୋଇଛି।
ଦିନ 11ଟା ପରେ ଗୋଟେ ଫୋନ୍ ଆସିଲା ଚାଇଲ୍ଡ ଲାଇନ୍କୁ, କଟକ ଚାଇଲ୍ଡ ଲାଇନ୍କୁ ଫୋନ୍ଟା ଆସିଥିଲା। ଏଇ ଟାଇପ୍ର ହେଇଛି, ଗୋଟେ ମାହାଙ୍ଗା ଥାନା ଅଣ୍ଡରରେ ଶୁଖୁଆପଡ଼ା ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ ନାବାଳିକାକୁ ଏଇଭଳିଆ ଯୁବକମାନେ ବଳାତ୍କାର କରିଛନ୍ତି ବୋଲି ଆସିଥିଲା ରିପୋର୍ଟ। ତ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଆସିଲା। ଫୋନ୍ ଆସିବାରୁ ମୁଁ ସ୍ପଟକୁ ଆଡ଼େ କାମରେ ବାହାରି ଆସିଲି। ଆଉ ବାସ୍ତବିକ ମାହାଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ରିପୋର୍ଟିଂ କରିଥିଲୁ ଯେ ଛୁଆଟିକୁ ରେସ୍କ୍ୟୁ କରିବା ପାଇଁ। ସାର୍ଙ୍କର ବି ସହଯୋଗ ରହିଲା ଏବଂ ଛୁଆଟି ରେସ୍କ୍ୟୁ ହେଲା। ପରେ ପରେ ଅଭିଯୁକ୍ତ ମଧ୍ୟରୁ ବି ଜଣେ ରେସ୍କ୍ୟୁ ହେଲା।
ଅଭିଯୁକ୍ତ ଜଣେ ଥିଲେ ନା ଅନ୍ୟ କିଏ ଅଛନ୍ତି?
ଅଭିଯୁକ୍ତ ତିନି ଚାରି ଜଣଙ୍କ ନାଁ ଆସିଥିଲା, ଜଣେ ତ ରେସ୍କ୍ୟୁ ହେଇଛନ୍ତି। ଆଉ ତା ପରବର୍ତ୍ତୀ ଷ୍ଟେଜ୍ରେ ସାର୍ଙ୍କର ଯାହା ଆକ୍ସନ୍ ରହିବ ରେସ୍କ୍ୟୁ କରିବା ପାଇଁ ସାର୍ କରିବେ। ଏଇଟା ତ ନିହାତି ଗୋଟେ ମାନେ କଦର୍ଯ୍ୟ କରିବା ଗୋଟେ ସୋସାଇଟିକି ଗୋଟେ ବ୍ୟାଡ଼ ମେସେଜ୍ ଏଇଟା ଗୋଟେ। ଏଥିରେ ତ ନାବାଳିକା, ଦୁଇରେ ତାର ଗୋଟେ କଦର୍ଯ୍ୟ ଅଶ୍ଳୀଳ ଭିଡ଼ିଓଟାକୁ ଭାଇରାଲ୍ କରିବାର ଅମାନବିକତା କାମ ଏଇଟା। ତା ଉପରେ ତ ଯାହା ଅଛି ଗାଇଡ଼ଲାଇନ୍, ତାର ଯାହା ଦଣ୍ଡବିଧାନ ତାକୁ ଦିଆଯିବ।
ପୋସ୍କୋ ଆକ୍ଟ
ଦିଆଯିବ। କିନ୍ତୁ ଯାହା ଯେଉଁ ପୋସ୍କୋ ଆକ୍ଟ ଯାହା ବି ଅଛି, ତାକୁ ଦଣ୍ଡବିଧାନ ତାକୁ ଦିଆଯିବ ନିଶ୍ଚିତ, କାହିଁକିନା ଅଭିଯୁକ୍ତ ଧରା ପଡ଼ୁଛି। ଆଉ ଯେତେ ବି ଖସିଗଲେ ବି ତାକୁ ସହଜରେ ଛାଡ଼ି ଦିଆଯିବନି।
ଆଜି ଆମ ପାଖକୁ 11ଟା ବେଳେ ଗୋଟେ ଟେଲିଫୋନ୍ ଆସିଥିଲା ଯେ ମାହାଙ୍ଗା ଥାନା ଅଣ୍ଡରରେ ଶୁଖୁଆପଡ଼ା ଯେଉଁ ଅଛି, ସେଠି ଜଣେ 16 ବର୍ଷର ନାବାଳିକାକୁ ଦୁଇ ଜଣ ଯୁବକ ଫୋର୍ସଫୁଲି ତାକୁ ରେପ୍ କରିଛନ୍ତି, ବଳାତ୍କାର କରିଛନ୍ତି ବୋଲି ଏବଂ ବଳାତ୍କାର କରିବାର ଯେଉଁ ଭିଡ଼ିଓ ବି ଉତ୍ତୋଳନ କରିଛନ୍ତି ଏବଂ ସେ ଭିଡ଼ିଓଟାକୁ ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛନ୍ତି। ତେଣୁ ଇନଫର୍ମେସନ୍ ପାଇଲା ପରେ ଆମେ ଇମିଡ଼ିଏଟ୍ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲୁ। ପରେ ଆମର ଆଶ୍ୱସ୍ତି ଫାଉଣ୍ଡେସନର ବିଜୟଲକ୍ଷ୍ମୀ ମହାପାତ୍ର ଆଉ ଆମେ ଆସିକି ମାହାଙ୍ଗା ଥାନାରେ ପହଞ୍ଚିଥିଲୁ। ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀଙ୍କ ସହାୟତାରେ ଆମେ ଉକ୍ତ ସ୍ଥାନକୁ ଯାଇକି ଝିଅକୁ ରେସ୍କ୍ୟୁ କରିଥିଲୁ ଏବଂ ଉକ୍ତ ଅଭିଯୁକ୍ତ ଜଣେ ବି ଗିରଫ ହେଇଛି, ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇନାହିଁ।